ପଦ୍ମପୁରରେ ଅଭ୍ୟାସ ଟେକ୍ନୋ ସ୍କୁଲରେ ଜାତୀୟ ବିଜ୍ଞାନ ଦିବସ ଅନୁଷ୍ଠିତ ହୋଇଛି। ଏହି ଦିବସରେ ଅଭ୍ୟାସର ଶିଶୁ ବହୁତ ସୁନ୍ଦର ଭାବରେ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରଜି କଲେଜ ପଦ୍ମପୁର ବିଜ୍ଞାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ସମସ୍ତ ଶିଶୁଙ୍କ ପ୍ରକଳ୍ପ ନିରୀକ୍ଷଣ କରି ବହୁତ ଖୁସି ଅନୁଭବ କରିଥିଲେ। ସେ କହିଥିଲେ ଯେ ପିଲାମାନେ ଅତି ସୁନ୍ଦର ପ୍ରକଳ୍ପ କରିଛନ୍ତି ଏବଂ ପ୍ରକଳ୍ପ ଉପରେ ସୁନ୍ଦର ସୂଚନା ମଧ୍ୟ ଦେଇପାରୁଛନ୍ତି। ସେ ଦୃଢ଼ତାର ସହ କହିଥିଲେ ଯେ ଅଭ୍ୟାସର ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଏବଂ ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ। ଏହି ଅବସରରେ ସ୍କୁଲରେ ଦିଆଯାଉଥିବା ବ୍ରେନ୍ କ୍ଲାସ୍ରେ ସତ୍ୟତା ଜାଣିବା ପାଇଁ ନିଜେ ପିଲାଙ୍କ ଆଖିରେ ପଟି ବାନ୍ଧି ଭିନ୍ନ ଭିନ୍ନ ବଲ୍ର ରଙ୍ଗ ଚିହ୍ନିବା, ପେପରର ରଙ୍ଗ ଚିହ୍ନିବା, ଏପରିକି ବହିର ପୃଷ୍ଠା ଚିହ୍ନିବା ସହ ବହିର ଛୋଟ ଛୋଟ ଧାଡ଼ି ମଧ୍ୟ ଅଧ୍ୟୟନ କରାଇଥିଲେ। ଏହା ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 4ଟା ଯାଏଁ ଚାଲିଥିଲା। ଏହା ଦୁଇ ଭାଗରେ ବିଭକ୍ତ ହୋଇ ପ୍ରଥମ ଭାଗରେ ପ୍ରକଳ୍ପ ଏବଂ ଚିତ୍ରକଳା ପ୍ରଦର୍ଶନ ଏବଂ ଦ୍ୱିତୀୟ ଭାଗରେ ବିଜ୍ଞାନ ଉପରେ ଅନ୍ଧବିଶ୍ୱାସ ଦୂରୀକରଣର ଏକ ଡ୍ରାମା ପ୍ରସ୍ତୁତ କରିଥିଲେ ଅଭ୍ୟାସ ସ୍କୁଲର ପିଲା। ଏହାପରେ ଅତିଥିଙ୍କ ଅନୁରୋଧ କ୍ରମେ ୟୋଗିକ ବ୍ରେନ୍ କ୍ଲାସ୍, ଯାହାକି ବର୍ତ୍ତମାନ ଅଭ୍ୟାସ ସ୍କୁଲର ମୁଖ୍ୟ ଆକର୍ଷଣ, ଆଖିରେ ପଟି ବାନ୍ଧି ରଙ୍ଗ, ଶବ୍ଦ ଏବଂ ଅକ୍ଷର ସହ ଆଜି ନୂଆ ଏବଂ ଆଶ୍ଚର୍ଯ୍ୟ ଘଟଣା ଦେଖିଥିଲେ ଅତିଥିଗଣ। ନିଜ ହାତରେ କଲମରେ ନିଜ ନାମ ଲେଖିଥିଲେ, ତାଙ୍କୁ ବି ଅଭ୍ୟାସର ସ୍କୁଲ ପିଲା ପଢ଼ି ଦେଇଥିଲେ। ଏହା ଦେଖି ଅତିଥିଗଣ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହିଥିଲେ କି ସବୁ ଠିକ୍ ଥିଲା, ହେଲେ ହାତରେ ଥିବା ଲେଖା ପଢ଼ିଥିଲେ, ତାହା ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କୁ ଅଭ୍ୟାସର ପ୍ରିନ୍ସିପାଲ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ବିଜ୍ଞାନ, ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ତନ୍ତ୍ର ମନ୍ତ୍ର ଏସବୁକୁ ବିଶ୍ୱାସ ନ କରି ନିରୀହ ଲୋକଙ୍କୁ ଏଥିରୁ କିପରି ମୁକ୍ତି ମିଳିବ, ସେହି ଉପରେ ଡ୍ରାମା ମାଧ୍ୟମରେ ପିଲାମାନେ ଦେଖାଇଥିଲେ। ଏହାପରେ ଗାୟତ୍ରୀ ପଣ୍ଡା ଗୋଟିଏ କବିତା ଲେଖିଥିଲେ, ତାହା ପିଲାମାନେ ଶୁଣାଇଥିଲେ। ଶେଷରେ ସେକ୍ରେଟାରୀ ଲାଡ଼ି ତୁକରା ଏବଂ ରମେଶ ପଣ୍ଡାଙ୍କ ହାତରେ ଶିଶୁଙ୍କୁ ପୁରସ୍କୃତ କରାଯାଇଥିଲା। ପଦ୍ମପୁର ପ୍ରଶାନ୍ତ ଓଡ଼ିଶା ମୋବାଇଲ ଟିଭି।